ହଳଦୀ ପକାଇ ରିଲ୍ସ କରୁଥିଲେ ସାବଧାନ, ନିଜ ଘରୁ ଚାଲି ଯାଇପାରେ ଜଣଙ୍କ ଜୀବନ। ପାଣିରେ ହଳଦୀ ଟ୍ରେଣ୍ଡକୁ ଭୁଲରେ କରନ୍ତୁ ନାହିଁ, ଘରକୁ ଆସିବ ମହାଭୟଙ୍କର ବିପଦ। ଏ ହେଉଛି ବଡ଼ ତାନ୍ତ୍ରିକ ପଦ୍ଧତି, ଯାହା ଭୂତ ପ୍ରେତ ଅତୃପ୍ତ ଆତ୍ମାଙ୍କୁ ଦିଏ ମୁକ୍ତି। ଶିକ୍ଷିତ ହୋଇ ମୂର୍ଖଙ୍କ ପରି ଆଚରଣ କରିବା ପଡ଼ିବ ମହଙ୍ଗା, ଘରେ ଲାଗି ରହିବ ଅଶାନ୍ତିର ବାତାବରଣ। ପାଣିରେ ହଳଦୀ ପକାଇ ରିଲ୍ସ କରୁଥିଲେ ଏବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ବିନା କାରଣରେ ନିଜ ଘରୁ ଚାଲି ଯାଇପାରେ ଜଣଙ୍କ ଜୀବନ। ଆଜିକାଲି ସୋସିଆଲ ମିଡିଆରେ ଏକ ଟ୍ରେଣ୍ଡ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ସମସ୍ତେ ରାତିର ଅନ୍ଧାରରେ ପାଣିରେ ହଳଦୀ ମିଶାଇ ରିଲ୍ସ ଏବଂ ଭିଡିଓ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ଏହା କରି ନିଜ ପାଇଁ ଅସୁବିଧାକୁ ଆମନ୍ତ୍ରଣ କରୁଛନ୍ତି। କୁହାଯାଏ, ଏ ସଂସାରରେ ଭଗବାନ ଅଛନ୍ତି କଥାଟି ଯେମିତି ସତ, ଠିକ୍ ସେମିତି ଏ ସଂସାରରେ ଭୂତ ପ୍ରେତ ମଧ୍ୟ ଅଛନ୍ତି କଥାଟି ସେମିତି ସତ। ଯଦି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛେ, ତେବେ ଦୁଷ୍ଟ ଶକ୍ତିକୁ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ। ସେହି ଦୁଷ୍ଟ ଶକ୍ତିକୁ ବଶ କରିବା ପାଇଁ ବିଭିନ୍ନ ତାନ୍ତ୍ରିକ ପଦ୍ଧତି ରହିଛି। ଏହି ହଳଦୀ ପାଣିର ଟ୍ରେଣ୍ଡ ହେଉଛି ସେହି ତାନ୍ତ୍ରିକ ପଦ୍ଧତି। ତେଣୁ ଅରୁଣ କୁମାର ବ୍ୟାସ ନାମକ ଜଣେ ଜ୍ୟୋତିଷ ଏହି ଅଜଣା ଟ୍ରେଣ୍ଡ ସମ୍ପର୍କରେ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। ତାଙ୍କ ଦାବି ଅନୁଯାୟୀ, ଏହା କରିବା ଦ୍ୱାରା ଆପଣ କେବଳ ନକାରାତ୍ମକ ଶକ୍ତିକୁ ଘରକୁ ଆଣୁନାହାନ୍ତି, ବରଂ ଏହା ଭୂତ ପ୍ରେତକୁ ଆମନ୍ତ୍ରଣ ମଧ୍ୟ କରୁଛନ୍ତି। ଜ୍ୟୋତିଷଙ୍କର ଏହି ଚେତାବନୀ ଭିଡିଓ ଭାଇରାଲ ହେବା ପରେ ଅନେକ ନେଟିଜେନ୍ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ଏହି ଟ୍ରେଣ୍ଡରେ ସାମିଲ ହେବା ଦ୍ୱାରା ସେମାନେ ଅଜାଣତରେ କୌଣସି ବିପଦକୁ ଡାକି ଆଣୁଛନ୍ତି କି? ଜ୍ୟୋତିଷ ବ୍ୟାସ ଦାବି କରିଛନ୍ତି ଯେ ପାଣିରେ ହଳଦୀ ମିଶାଇବା ଏକ ତାନ୍ତ୍ରିକ ବିଧି ଅଟେ, ତେଣୁ ଭୁଲରେ ମଧ୍ୟ ଏହା କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ଏହା ସେମାନଙ୍କ ଘରେ ନକାରାତ୍ମକ ଶକ୍ତି ଆଣିପାରେ। ଏହି ପ୍ରକାରର କାର୍ଯ୍ୟ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଓ ଗୁରୁ ଗ୍ରହଣକୁ ଦୁର୍ବଳ କରିପାରେ। ଏହା ଆପଣଙ୍କ ଭାଗ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ, ଆଉ ଏହା ଆପଣଙ୍କ ମାନସିକ ସ୍ଥିତିକୁ ମଧ୍ୟ ଖରାପ କରିପାରେ। ତେଣୁ ଭୁଲରେ ବି ଏମିତି କରନ୍ତୁ ନାହିଁ କି ଅନ୍ୟ କାହାକୁ କରିବା ପାଇଁ ଦିଅନ୍ତୁ ନାହିଁ। ନିଜେ ସୁରକ୍ଷିତ ରୁହନ୍ତୁ ଓ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। Bureau report, G7 Odia.